ନମସ୍କାର। ପାହାନ୍ତିଆ ଶୀତରେ ହୁଳହୁଳି ଶଙ୍ଖ ଶବ୍ଦ ସାଙ୍ଗକୁ ସେପଟୁ ବୋଉର ପାଟି ଶୁଭୁଥାଏ, କିରେ ଉଠିବନି କି? ଆଜି ପୁରା ପ୍ରଥମାଷ୍ଟମୀ, ସମସ୍ତେ ପୂଜା ହେଇ ପିଠା ଖାଇଲେଣି। ଏତିକି କାନରେ ପଡ଼ିଥିବ କି ନାହିଁ, ଭାଇ ଭଉଣୀ ତିନି ଜଣ ଜଲ୍ଦି ଜଲ୍ଦି ଉଠି ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି ଆସି ପିଢ଼ା ଉପରେ ବସି ଯାଉଥିଲୁ। ବଡ଼ରୁ ସାନ କ୍ରମରେ କାନରେ ଗେଣ୍ଡୁ ଫୁଲକୁ ଲଗେଇ ବୋଉ ଆମକୁ ପୂଜା କରୁଥିଲା। ପ୍ରଥମାଷ୍ଟମୀରେ ବଡ଼ମାନଙ୍କର ଭାଉ କହିଲେ ନ ସରେ। ହଁ, ମୁଁ ଆମ ଘରର ପଢ଼ୁଆ ଥିଲି। ଶୀତ ସକାଳରେ ଗରମ ଗରମ କୋବି ଝୋଳ ସାଙ୍ଗକୁ ଚୌପତି ମଣ୍ଡା, ଜେଜେବାପାଙ୍କ ସାଙ୍ଗରେ ବସି ଖାଇବାର ମଜା କିଛି ଅଲଗା ଥିଲା। ଘରେ ଖାଇଦେଇ ଦାଣ୍ଡ ଆଡ଼େ ଛୁ। ଟ୍ୟୁସନ୍ ସ୍କୁଲ ଛୁଟି ଥିବାରୁ ଗାଁ ଦାଣ୍ଡରେ ଖେଳ ହେଉଥିଲା। ସେ ଦିନ ଚାଲିଯାଇଛି, ଆମେ ଛୋଟରୁ ବଡ଼ ହେଇଯାଇଛେ, କିନ୍ତୁ ଆମ ପରମ୍ପରାକୁ ଭୁଲିବାନି, ଆମ ପିଲାମାନଙ୍କୁ ଶିଖେଇବା। କୁହୁ ଏଣ୍ଡୁରି ପିଠା ଖାଇବନି ବୋଲି ତା ପାଇଁ ସାଦା ଇଟଲି କରିଥିଲି। ସେ ତାକୁ ଖାଇ ନୂଆ ଡ୍ରେସ୍ ପିନ୍ଧି ସ୍କୁଲ ଯାଇଥିଲା। ହ୍ୟାଲୋ ଶୁଭସ୍ମିତା, ଲକ୍ଷ୍ମୀ, ସ୍ମୃତିରେଖା, ମନୀଷା, ଗୁଡଲି, ଜୟାଶ୍ରୀ, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ।